ରାଜ୍ୟ ସମ୍ପାଦକ, ଭାରତୀୟ ଜନତା ପାର୍ଟି।
କ'ଣ ସବୁ ସମସ୍ୟା ରହିଛି ସାର୍? ଏଠି ଆଜି ଭାରତୀୟ ଜନତା ପାର୍ଟି ଏକତ୍ରିତ ହୋଇଛନ୍ତି।
ଦେଖନ୍ତୁ, ସମ୍ବଲପୁର ଆଉ ଝାରସୁଗୁଡ଼ାର ଏ ଅଞ୍ଚଳବାସୀ ରାଜ୍ୟ ସରକାରଙ୍କଠୁ ତ୍ରସ୍ତ ହେଇଗଲେଣି। ଯେଉଁଭଳି ଭାବରେ ଶିଳ୍ପାୟନ କଲେ ଏବଂ ପରବର୍ତ୍ତୀ ସମୟରେ ଏଠି ଲୋକମାନେ ଆଶା ରଖିଥିଲେ ଯେ ଶିଳ୍ପାୟନରେ ତାଙ୍କୁ ନିଯୁକ୍ତି ମିଳିବ, ତାଙ୍କର ଲାଗି ସୁଯୋଗ ସୃଷ୍ଟି ହେବ, କିନ୍ତୁ ଆଜି ଶିଳ୍ପାୟନ ତାଙ୍କର ପାଇଁ ଅଭିଶାପ ହେଇଯାଇଛି। ଆଜି 2 ଦିନ ହେଲା ମାନ୍ୟବର ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟି ସମୀର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ଉପସଭାପତି ତଥା ରେଙ୍ଗାଲିର ବିଧାୟକ ନାଉରୀ ନାୟକ, ବୀରମିତ୍ରପୁରର ବିଧାୟକ ଶଙ୍କର ଓରାମ ଏବଂ ସୁନ୍ଦରଗଡ଼ର ମାନ୍ୟବର ବିଧାୟିକା ଶ୍ରୀମତୀ କୁସୁମ ଟେଟେ ଏବଂ ଆମର ଆଉ ଜଣେ ସଦସ୍ୟ ଥିଲେ, ଆଜି ଆସିନାହାନ୍ତି, ଶ୍ରୀଯୁକ୍ତ ରବି ନାୟକଙ୍କ ନେତୃତ୍ୱରେ ଆମେ ସମସ୍ତେ ଝାରସୁଗୁଡ଼ା ଆଉ ସମ୍ବଲପୁରରେ ଅଞ୍ଚଳ ବୁଲିକି ଦେଖୁଛୁ। ଝାରସୁଗୁଡ଼ାର ଦୃଶ୍ୟ କହିଲେ ନ ସରେ, ଟାଉନ ଭିତରେ ଆସ୍ ପଡ଼ୁଛି। ଆଜି ସମ୍ବଲପୁର ଜିଲ୍ଲାର ଇଏ ରେଙ୍ଗାଲି ଅଞ୍ଚଳରେ ଆପଣମାନଙ୍କର ସାମ୍ନାରେ ଆପଣ ଦେଖୁଛନ୍ତି, ଇଏ ସମଲେଶ୍ୱରୀ ସ୍ପଞ୍ଜର ଚାରକୋଲର ପାହାଡ଼ ସୃଷ୍ଟି ହେଇଛି ଏବଂ ତାହା ବି ପତ୍ରା ଜଙ୍ଗଲ ଏରିଆରେ। ୟାଠୁ 50 ମିଟର ଦୂରରେ ଲୋକମାନେ ଗାଧେଇବା ପାଇଁ ପାଣି ଅଛି। ଏଠୁ ପାଣି ବହିକି ଭାସିକି ସିଧା ଯାଇକି ସେଠି ମିଶୁଛି, ଚାଷ ଜମିରେ ମିଶୁଛି। ଆପଣମାନେ ଏ ପଛପଟେ ଦେଖିପାରୁଥିବେ, ଇଏ ଇଣ୍ଡଷ୍ଟ୍ରି ତାର କ୍ୟାପ୍ ଖୋଲିକି କୋଉଭଳି ଭାବରେ ପ୍ରଦୂଷଣ କରୁଛି। ଏଥିରେ ରାଜ୍ୟ ସରକାରଙ୍କର ମନ୍ତ୍ରୀମାନେ ଏବଂ ବିଧାୟକମାନେ, ଏଥିରେ ତାଙ୍କର ନେତାମାନେ ପୁରାପୁରି ଭାବରେ ସଂଶ୍ଳିଷ୍ଟ ଅଛନ୍ତି। ଅଞ୍ଚଳବାସୀ ତ୍ରାହି ତ୍ରାହି ଡାକିଲେଣି, ତାଙ୍କୁ ନିଯୁକ୍ତି ତ ମିଳୁନାହିଁ, ବାହାର ଲୋକଙ୍କୁ ଆଣିକି ନିଯୁକ୍ତି ଦେଉଛନ୍ତି ଏବଂ ଫ୍ରିରେ ପ୍ରଦୂଷଣ ଦେଉଛନ୍ତି। ଲୋକେ ଜମି ଦେଲେ, ଲୋକେ ଏଠି ଆଶା ରଖିଥିଲେ ଏ ଶିଳ୍ପାୟନରେ ତାଙ୍କୁ ନିଯୁକ୍ତି ମିଳିବ, କିନ୍ତୁ ତାଙ୍କୁ ପ୍ରଦୂଷଣରୁ ରୋଗର ଶିକାର ହେବା ପାଇଁ ପଡ଼ୁଛି। ଏବଂ ରାଜ୍ୟ ସରକାର ଏବଂ ତାଙ୍କର ନେତାମାନେ ଏଠୁ ମୋଟା ଅଙ୍କରେ ଟଙ୍କା କମାଉଛନ୍ତି ଲୋକଙ୍କର ଜୀବନ ସାଙ୍ଗରେ ଖେଳିକି। ଏବଂ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ ଯେଉଁ ଭଳିଆ ଭାବରେ ଆମର ମାନ୍ୟବର ବିଧାୟକ ନାଉରୀ ନାୟକ କହୁଥିଲେ, ସେ ପ୍ରଦୂଷଣ କଣ୍ଟ୍ରୋଲ କରିବାରେ ନାହିଁ, ତାଙ୍କଠୁ ମୋଟା ଅଙ୍କରେ ପଇସା ନେଇ ସିଧା ସିଧା ଆମେ ଆରୋପ ଲଗାଉଛୁ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ମୋଟା ଅଙ୍କର ଟଙ୍କା ନେଇ ତାଙ୍କୁ ପ୍ରଦୂଷଣ କରିବା ପାଇଁ ଅନୁମତି ଦେଉଛି। ଚାଷ ଜମି ନଷ୍ଟ ହେଉଛି, ପାଣି ନଷ୍ଟ ହେଉଛି, ଲୋକଙ୍କୁ ରୋଜଗାର ମିଳୁନାହିଁ। ଏବଂ ଆଜି ମହାନଦୀରେ ଯେଉଁ କଥା ସରକାରୀ ଦଳ ଉଠେଇଥିଲେ, ମହାନଦୀରେ ବାଲି ଭରିଛି ନା ଆସ୍ ଭରିଛି ନା ଚାରକୋଲ ଭରିଛି, ତାହା ବି ତର୍ଜମାର କରିବାର ବିଷୟ।